ଡିକି ଭାଙ୍ଗି ଲୁଟି ନେଲେ। ଘର ଆଗରୁ ଡିକି ଭାଙ୍ଗି 10 ଲକ୍ଷ ଟଙ୍କା ଲୁଟି ନେଲେ ଦୁର୍ବୃତ୍ତ। ଚୌଦ୍ୱାର ନପଙ୍ଗ ପଞ୍ଚାୟତ ଇଟୁଆ ଗାଁ କୋର ସାହିରୁ ଲୁଟ୍ ହୋଇଛି। ରବୀନ୍ଦ୍ର କୁମାର ତ୍ରିପାଠୀ ନାମକ ଜଣେ ବ୍ୟକ୍ତି ବ୍ୟାଙ୍କରୁ ଟଙ୍କା ଉଠାଇ ଘରକୁ ଫେରି ଅଗଣାରେ ଗାଡ଼ି ରଖିବା ସମୟରେ ଫୋନ୍ ଆସିଥିଲା। ରବୀନ୍ଦ୍ର କଥା ହୋଇ ଘର ଭିତରକୁ ଚାଲି ଯାଇଥିଲେ। ଏହି ସମୟରେ ତାଙ୍କ ପିଛା କରି ଆସିଥିବା ଚାରିଜଣ ଦୁର୍ବୃତ୍ତ ସ୍କୁଟି ଡିକି ଭାଙ୍ଗି ଟଙ୍କା ଭର୍ତ୍ତି ବ୍ୟାଗ୍ ନେଇ ଚମ୍ପଟ ମାରିଥିଲେ। ରବୀନ୍ଦ୍ର ତାଙ୍କ ପିଛା କରିଥିଲେ ମଧ୍ୟ ସେମାନଙ୍କ ଟେର୍ ପାଇନଥିଲେ। ଏନେଇ ଟାଙ୍ଗୀ ଥାନାରେ ଅଭିଯୋଗ ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ବିଭିନ୍ନ ସ୍ଥାନରେ ଲାଗିଥିବା ସିସିଟିଭି ଯାଞ୍ଚ କରି ଦୁର୍ବୃତ୍ତଙ୍କୁ ଖୋଜୁଛି ପୋଲିସ। ଘର ଅଗଣାରୁ ସ୍କୁଟି ଡିକି ଭାଙ୍ଗି 10 ଲକ୍ଷ ଟଙ୍କା ଲୁଟ୍ ଅଭିଯୋଗ। ଗାଡ଼ିର ଡିକି ଭାଙ୍ଗି 10 ଲକ୍ଷ ଲୁଟି ନେଇଛନ୍ତି ଦୁର୍ବୃତ୍ତ ଏବଂ ପୁଲିସ ଘଟଣାକୁ ନେଇ ତନାଘନା ଜାରି ରଖିଛି। ବିଭିନ୍ନ ସ୍ଥାନରେ ସିସିଟିଭି ଫୁଟେଜ ଯାଞ୍ଚ କରି ତଦନ୍ତ ଚଳାଇଛି ପୁଲିସ ଏବଂ ଟାଙ୍ଗୀରେ ଘଟିଛି ଏହି ଘଟଣା। ନପଙ୍ଗ ପଞ୍ଚାୟତ ଇଟୁଆ ଗାଁର କୋରସାହିରୁ ଏହି ଲୁଟ୍ ହୋଇଛି। ରବୀନ୍ଦ୍ର ତ୍ରିପାଠୀ ନାମକ ବ୍ୟକ୍ତି ବ୍ୟାଙ୍କରୁ ଟଙ୍କା ଉଠାଇ ଘରକୁ ଫେରିଥିଲେ ଏବଂ ଅଗଣାରେ ଗାଡ଼ି ରଖି ଘର ଭିତରକୁ ଯାଇଥିଲେ। ତେବେ ଚାରି ଦୁର୍ବୃତ୍ତ ଆସି ଟଙ୍କା ବ୍ୟାଗ୍ ନେଇ ଫେରାର ହୋଇଯାଇଛନ୍ତି ଗାଡ଼ି ଡିକି ଭିତରୁ। ଅଧିକ ସୂଚନା ପାଇଁ ପଦ୍ମନାଭ ବରାଳ, ଚୌଦ୍ୱାର ରିପୋର୍ଟର, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ପଦ୍ମନାଭ, ଗାଡ଼ି ଡିକି ଭାଙ୍ଗି 10 ଲକ୍ଷ ଟଙ୍କା ଲୁଟ୍ ହୋଇଛି ଏବଂ ପୋଲିସ ତଦନ୍ତ କିଭଳି ଭାବରେ ଚାଲିଛି ଦୁର୍ବୃତ୍ତଙ୍କୁ ଧରିବା ପାଇଁ?
ଥାନା କୁରକୁର ଗ୍ରାମର ଘରକୁ ଷ୍ଟେଟ୍ ବ୍ୟାଙ୍କରୁ 10 ଲକ୍ଷ ଟଙ୍କା ଉଠେଇକି ଘରକୁ ଆସିଥିଲେ। ଆସିବା ସମୟରେ ରବୀନ୍ଦ୍ର କୁମାର ତ୍ରିପାଠୀ ଗୋଟେ ଫୋନ ଆସିଥିଲା, ସେ ଘରକୁ ଚାଲିଗଲେ ଏବଂ ଚାରି ଜଣ ଦୁର୍ବୃତ୍ତ ବ୍ୟାଙ୍କ ପାଖରୁ ତାଙ୍କୁ ଫଲୋ କରି ତାଙ୍କ ଘର ପାଖକୁ ଆସିଥିଲେ ଏବଂ ସେଠୁ ଡିଗି ଭାଙ୍ଗି ସେ 10 ଲକ୍ଷ ଟଙ୍କା ନେଇ ଯାଇଥିଲେ। ଏବଂ ଥାନାରେ ଏତଲା ହେଲା ପରେ ଟାଙ୍ଗୀ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି ଏବଂ ବିଭିନ୍ନ ଛକ, ଘଣ୍ଟୁମୁଣ୍ଡା, ଟାଙ୍ଗୀ ଡ୍ରିମ୍ସ କଲୋନୀ, ଷ୍ଟେଟ୍ ବ୍ୟାଙ୍କ ଏବଂ ଯେତେ ସିସିଟିଭି ଲାଗିଛି ତାକୁ ବର୍ତ୍ତମାନ ତଦାରଖ କରୁଛି। ତଦାରଖ କରି ପୁରା ତଦନ୍ତ ଜୋରଦାର କରୁଛି।
ନିହାତି ଭାବରେ ସିସିଟିଭି ଫୁଟେଜ ଯାଞ୍ଚ କରି ପୋଲିସ ତଦନ୍ତ ଚଳାଇଛି। ପଦ୍ମନାଭ ବରାଳ, ଆମ ଚୌଦ୍ୱାର ରିପୋର୍ଟର, ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ ସମ୍ପର୍କରେ।